ଲାଇନରେ ମାଲ ଗଲେ ଆଉ ଟ୍ରକ୍ ବ୍ୟବସାୟ ହେଇପାରିବ ନାହିଁ। କିଛି ତ ମାଲ 70-80% ପଳେଇଲା ରେଲୱେରେ, ଆଉ ଯୋଉ 20-30% ପଳେଇବ ପାଇପ୍ ଲାଇନରେ, ଆମର ଟ୍ରକ୍ ସେଇଭଳି ଭାବରେ ଛିଡ଼ା ରହିବ ଏବଂ ଅନଏମ୍ପ୍ଲଏଡ ପିଲାମାନେ ବହୁତ ଅସୁବିଧାରେ ରହିବେ ତଥା ଏ ଜିଲ୍ଲାବାସୀ ବହୁତ ଅସୁବିଧାରେ ରହିବେ। ଆମେ ମାଲିକମାନେ ସେଥିପାଇଁ ଆଜି ଆମର ଏକ ଦାବିପତ୍ର ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କ ସହିତ ଆମେ କରିବା। ଆଜି ଯଦି ଆମ ଦାବିପତ୍ର ଦେବା, ଆମ ଦାବିପତ୍ର ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ଚକ ବନ୍ଦ ରହିବ, କେନ୍ଦୁଝର ଜିଲ୍ଲା ପୁରା ବନ୍ଦ କରାଯିବ ଏବଂ ଗାଡ଼ି ମାଲିକଙ୍କର ସ୍ୱାର୍ଥ ପାଇଁ, କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଜିଲ୍ଲାବାସୀ, ବଡ଼ ବଡ଼ କମ୍ପାନୀ ମାନେ ଆଜି ଆସି ଏ ଜିଲ୍ଲାରେ ଦୀର୍ଘ 50 ବର୍ଷ ଧରି ଆମେ ଆଇରନ୍ ଟ୍ରାନ୍ସପୋର୍ଟିଂ କରୁଥିଲେ, ଗାଡ଼ି ମାଲିକମାନେ ସୁବିଧାରେ ବଞ୍ଚୁଥିଲେ, କେନ୍ଦୁଝର ଜିଲ୍ଲାବାସୀ ଖୁସିରେ ଥିଲେ। ବିଗତ ଦିନରେ ବଡ଼ ବଡ଼ କମ୍ପାନୀ ବାହାରୁ ଆସି ଆମମାନଙ୍କୁ କିଭଳି ଅସୁବିଧାରେ ପକାଉଛନ୍ତି, ଆପଣମାନେ ଜାଣିଥିବେ, ଅଧିକା କହିବା ଆବଶ୍ୟକ ନାହିଁ। ତାକୁ ପ୍ରତିବାଦ କରି ଆମେ ମାଲିକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହେଇ ଆମେ ଆମର ଦାବି ହାସଲ କରିବା ଏବଂ ଏଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମେ ପ୍ରଥମେ
ଆଜି ଆମେ ହଜାର ହଜାର ସଂଖ୍ୟାରେ ଆଜି କାଲି ପଡ଼ିଆରେ ଏକାଠି ହେବା ପାଇଁ ବାଧ୍ୟ ହୋଇଛେ। ପରିସ୍ଥିତି ଆମକୁ ବାଧ୍ୟ କରୁଛି ଯେ ଆମମାନଙ୍କୁ ଆଜି ଏକାଠି ହେବା ପାଇଁ ବାଧ୍ୟ କରୁଛି, ଆମ ନିଜର ପେଟ ପାଟଣାକୁ ବଞ୍ଚେଇ ରଖିବା ପାଇଁ। ମୁଁ ମନେ ପକାଇବା ପାଇଁ ଚାହେଁ, ଯେତେବେଳେ ଏଠି ଅନ୍ୟ କମ୍ପାନୀ ମାନେ ଥିଲେ, 2 ବର୍ଷ ତଳେ ହଜାର ହଜାର ଟନ୍, ମେଟ୍ରିକ ଟନ୍ ରାଜସ୍ୱକୁ ହଜାର ହଜାର ଟନ୍ ମେଟ୍ରିକ ଲୁହା ପଥର ଆମେ ଏଇ ଗାଡ଼ି ମାଧ୍ୟମରେ ପରିବହନ କରୁଥିଲେ। ସେତେବେଳେ ନା ରେଳ ବିଭାଗରେ ଥିଲା, ନା ଏମାନେ ପାଇପ ଲାଇନର ବ୍ୟବସ୍ଥା କରିଥିଲେ। କିନ୍ତୁ ହଜାର ହଜାର ମେଟ୍ରିକ ଟନ୍ ଆମେ ପାରାଦୀପ, ଗୋପାଳପୁର ଭଳି ବନ୍ଦରକୁ ପହଞ୍ଚେଇ ପାରୁଥିଲେ। ତେବେ ଆଜି କଣ ସେମାନେ ଭୁଲି ଯାଉଛନ୍ତି ଯେ ତାଙ୍କର ପାଇପ ଲାଇନଟା ଜରୁରୀ ହେଇଗଲା, ଆମ ଗାଡ଼ି ମାଲିକଙ୍କ କଥା ଚିନ୍ତା କରୁନାହାନ୍ତି? ଓଡ଼ିଶା ସରକାର ମଧ୍ୟ ଚିନ୍ତା କରିବା ଦରକାର ଯେ ଯୋଉ ଗାଡ଼ିମାନଙ୍କୁ ନେଇକି ଦିନେ ଲକ୍ଷ ଲକ୍ଷ ମେଟ୍ରିକ ଟନ୍ ଆମେ ପାରାଦୀପ ଆଉ ଗୋପାଳପୁରରେ ପହଞ୍ଚେଇ ପାରୁଥିଲୁ, ଆଜି ଆମେ କଣ ସକ୍ଷମ ନୁହଁ? ଆମ ପାଖରେ ଆଜି 10 ଚକାରୁ 12 ଚକା ହେଲା, 12 ଚକାରୁ 14 ଚକା ହେଲା, 14 ଚକାରୁ 16 ଚକା ଜିଲ୍ଲାରେ ବଢିଗଲାଣି। ହଜାର ହଜାର ସଂଖ୍ୟକ ଗାଡ଼ି ମାଲିକ ବେରୋଜଗାର ହେବାକୁ ଅପେକ୍ଷା କରିକି ବସିଛନ୍ତି। ତେବେ ଦିନ ଆପଣମାନଙ୍କୁ ଦେଖିବା ପାଇଁ କଣ ଭଲ ଲାଗୁଛି? ରାଜ୍ୟ ସରକାର, ଆପଣମାନେ ଚିନ୍ତା କରନ୍ତୁ, ଛଅ ଗୋଟି ପାଇପ ଲାଇନ ଯଦି ଆମ ମାଟି ତଳେ ଦେଇଯାଏ, ତାହେଲେ ଆଉ କୌଣସି ଖଣିରୁ ଆମେ ମୁଠାଏ ମଧ୍ୟ ମାଲ ପାଇବା ନାହିଁ। ଏକଥା ଆପଣ ଆଜି ସ୍ଥିର ନିଶ୍ଚିତ ରୁହନ୍ତୁ ଯେ ଯଦି ପାଇପ ଲାଇନକୁ ବିରୋଧ ନ କରାଯାଏ, ଯଦି ପାଇପ ଲାଇନକୁ ଏଠାରୁ ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ହଜାର ହଜାର ଟ୍ରକ୍ ରାଜରାସ୍ତାରେ ଛିଡ଼ା ହେବ ଏବଂ କବାଡ଼ିଆ ମାନଙ୍କୁ ଆମକୁ ବିକ୍ରି କରିବା ପାଇଁ ଆମେ ବାଧ୍ୟ ହେବା। ତେଣୁ ଆଜି ସମୟ ଆସିଛି, ଆମେ ଆନ୍ଦୋଳିତ କରୁଛନ୍ତି ସେମାନେ ଆମକୁ। ଆମେ କେବେ ଚାହୁଁନଥିଲୁ, ଦୀର୍ଘ 2 ବର୍ଷ ଧରି ଅପେକ୍ଷା କଲୁ ଯେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ବାଇରୋଡରେ ଆମକୁ ମେଟେରିଆଲ ଦେବେ, ଆମେ ଟ୍ରାନ୍ସପୋର୍ଟେସନ କରିବା। କିନ୍ତୁ ଆଜି ଏଭଳି ଏକ ପରିସ୍ଥିତି ଛିଡ଼ା ହେଇଛି, ଯୋଉଥିରେ କେନ୍ଦୁଝର ଜିଲ୍ଲାରୁ ଲକ୍ଷ ଲକ୍ଷ ଟନ୍ ରେଲୱେ ମାଧ୍ୟମରେ ସେମାନେ ପରିବହନ କରୁଛନ୍ତି ସତ, କିନ୍ତୁ ବାଇରୋଡରେ ଗାଡ଼ି ମାଲିକଙ୍କର କଥା ଚିନ୍ତା କରୁନାହାନ୍ତି। ଏ ହେଉଛି ତ ଦୁର୍ଭାଗ୍ୟର କଥା। ତେଣୁ ଯଦି ଆମେମାନେ ଆଜି ଏକାଠି ହେଇଛେ ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ। ଖାଲି ଯେ ଗାଡ଼ି ଚାଲିଲେ ଗାଡ଼ି ମାଲିକ ବଞ୍ଚୁଛି, ସେ କଥା ନୁହଁ। ଜିଲ୍ଲାର କୋଣ ଅନୁକୋଣର ପାନ ଦୋକାନ ଠାରୁ ଆରମ୍ଭ କରି, ଟାୟାର ଦୋକାନଠୁ ଆରମ୍ଭ କରି ମିସ୍ତ୍ରୀ ପର୍ଯ୍ୟନ୍ତ।
କେନ୍ଦୁଝର ଜିଲ୍ଲା ଟ୍ରକ୍ ଆସୋସିଏସନ ସଂଘ ଏକତା ଜିନ୍ଦାବାଦ! କେନ୍ଦୁଝର ଜିଲ୍ଲା ଟ୍ରକ୍ ସଂଘ ମାଲିକ ସଂଘ ଆସୋସିଏସନ ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ।
ଇନକଲାବ! ଇନକଲାବ!